ରାଜ୍ୟ ପୁରସ୍କାରକୁ ନେଇ ସୋସିଆଲ ମିଡିଆରେ ତାତିଲେ ମନୋଜ। କହିଲେ, ପୁରସ୍କାର ଚୟନରେ କରାଯାଇଛି ପକ୍ଷପାତ। ଭିଡିଓ କରି ହରିଙ୍କ ଉପରେ ବର୍ଷିଲେ ଅଭିନେତା ମନୋଜ ମିଶ୍ର। କହିଲେ, ଅଭିନୟ ନୁହେଁ, ଏଠି ନାଁ ଦେଖି ମିଳିଛି ଆୱାର୍ଡ। ପୁରସ୍କାର ଚୟନକୁ ନେଇ ସୋସିଆଲ ମିଡିଆରେ ତାତିଲେ ମନୋଜ ମିଶ୍ର। ପୁରସ୍କାର ଚୟନରେ ଅନ୍ତର ପାନ୍ତର ହୋଇଥିବା କହିବା ସହିତ ଅଭିନୟ ନୁହେଁ, କେବଳ ନାଁ ଦେଖି ଆୱାର୍ଡ ମିଳିଥିବା ସେ କହିଛନ୍ତି। ଜୁନ୍ 25ରେ ମିଳିଛି ଅଭିନେତା ଓ ଅଭିନେତ୍ରୀମାନଙ୍କୁ 2023 ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। କିନ୍ତୁ ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିନେତା ମନୋଜ ମିଶ୍ର। ସେ ସୋସିଆଲ ମିଡିଆରେ ପୋଷ୍ଟ କରି ବର୍ଷିଛନ୍ତି। ପୁରସ୍କାର ଚୟନ ଉପରେ ସେ ଆଙ୍ଗୁଠି ଉଠାଇବା ସହିତ କିଛି ଆୱାର୍ଡ ସଠିକ୍ ଲୋକଙ୍କୁ ମିଳିବା ପରିବର୍ତ୍ତେ ଭୁଲ ଲୋକଙ୍କ ପାଖକୁ ଯାଇଥିବା କହିଛନ୍ତି। ସୋସିଆଲ ମିଡିଆ ପୋଷ୍ଟରେ ମନୋଜ ସିଧାସଳଖ ଟାର୍ଗେଟ କରିଛନ୍ତି ହରିଙ୍କୁ। ସେ ଲେଖିଛନ୍ତି, ହରି ଭାଇ ହାରେନା, ଏ ଫିଲ୍ମ ଆପଣମାନେ ଦେଖିଥିବେ, କିନ୍ତୁ ମୁଁ ଆଜି ଏ ଫିଲ୍ମର ଅସଲ ଅର୍ଥ ବୁଝିଲି। ଲାଗୁଛି ଏଥର ଓଏଫଡିସିର ଚେୟାରମ୍ୟାନ ବି ହୋଇପାରନ୍ତି। ଏହାପରେ ଓଡ଼ିଆ ସିନେମାକୁ ସାରା ଭାରତରେ କ'ଣ, ସାରା ବିଶ୍ୱରେ ପହଞ୍ଚାଇ ଦେବେ। ଦରକାର ପଡ଼ିଲେ ଓଡ଼ିଆ ସିନେମା ମଙ୍ଗଳ ଗ୍ରହରେ ବି ପହଞ୍ଚାଇ ଦେବେ। ଏବଂ ଓଡ଼ିଆ ଷ୍ଟେଟ୍ ଫିଲ୍ମ ଆୱାର୍ଡର ଜୁରି ମେମ୍ବରକୁ ଓଡ଼ିଆ ସିନେମା ଜରିଆରେ ନିଜ ରାଜନୀତିକୁ ଚମକାଇବାକୁ ଚାହୁଁଥିବା କିଛି ଜଣକୁ ସାରା ବିଶ୍ୱରେ ପହଞ୍ଚାଇଥିବାରୁ ଅନେକ ଅନେକ ଧନ୍ୟବାଦ ବୋଲି ଲେଖିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଫିଲ୍ମ ଦେଖି ନୁହେଁ ବରଂ ନାଁ ଦେଖିକି ପୁରସ୍କୃତ କରାଯାଇଛି। ମୁଁ ଅନେକ ଓଡ଼ିଆ ସିନେମା ଦେଖିଛି, ନୂଆ କରି ସିନେମା ଜଗତକୁ ଆସିଥିବା କଳାକାରଙ୍କ ଅଭିନୟ ବି ଦେଖିଛି। ସେମାନେ ଅତି ଚମତ୍କାର ଅଭିନୟ କରୁଛନ୍ତି, କିନ୍ତୁ ସେମାନେ ଆଗକୁ ଯାଇପାରୁନାହାନ୍ତି। ଇଣ୍ଡଷ୍ଟ୍ରି ଭିତରେ ଅନେକ ପ୍ରକାରର ରାଜନୀତି ଚାଲିଛି, ତେଣୁ ସେମାନେ ଏଠି ବଳି ପଡ଼ିଯାଉଛନ୍ତି। ଗୋଟେ ଥର ମୋତେ ଫିଲ୍ମ ଚାମ୍ପିୟନ ପାଇଁ ପୁରସ୍କୃତ କରାଯାଇଥିଲା, ଆଉ ମୁଁ ସେତେବେଳେ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲି, କାହିଁକି ନା ମୁଁ ଜାଣିଥିଲି ସେ ସିନେମାରେ ମୋର କିଛି ବି ପରଫେକ୍ଟ ନଥିଲା, ତଥାପି ମୋତେ ଆୱାର୍ଡ ମିଳିଥିଲା। ଆଉ ତାର କାରଣ କେବଳ ଥିଲା ମୁଁ ସେଇ ଟାଇମ୍ରେ ଚୁପ୍ ଥିଲି। ଯେବେଠୁ ମୁଁ ଓଡ଼ିଆ ସିନେମା ପାଇଁ ମୁହଁ ଖୋଲିବା ଆରମ୍ଭ କଲି, ସେବେଠୁ ମୁଁ ବିବାଦରେ ରହିଛି ବୋଲି କହିବା ସହିତ ପୁରସ୍କାର ଚୟନରେ ପୁନର୍ବିଚାର କରିବାକୁ ସେ ସରକାରଙ୍କୁ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।